ପୁଣି ଅସୁସ୍ଥ ହେଲେ ଶିବସେନା ନେତା ତଥା ମହାରାଷ୍ଟ୍ରର କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ୍ ସିନ୍ଧେ। ଗତ 2 ଦିନ ତଳେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଆଉ ବର୍ତ୍ତମାନ ପୁଣି ଅସୁସ୍ଥ ହୋଇ ମୁମ୍ବାଇ ଥାନେସ୍ଥିତ ଜୁପିଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ 2 ଦିନ ପରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇବାକୁ ଥିବା ବେଳେ ଏହା ପୂର୍ବରୁ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏକନାଥ୍ ସିନ୍ଧେ। ଗତ ରବିବାର ଏକନାଥ୍ ସିନ୍ଧେ ନିଜ ପୈତୃକ ଗାଁକୁ ଫେରିଥିଲେ। 2ରୁ 3 ଦିନ ହେବ ଥଣ୍ଡା ଜ୍ୱର ଯୋଗୁଁ ଅସୁସ୍ଥ ଥିଲେ। ଆଉ ହସ୍ପିଟାଲରୁ ଡିସଚାର୍ଜ ହୋଇ କହିଥିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିନ୍ତୁ ବର୍ତ୍ତମାନ ପୁଣି ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରମାନେ ତାଙ୍କ ଚିକିତ୍ସା ଜାରି ରଖିଛନ୍ତି। ତେବେ ଆଗାମୀ 2 ଦିନ ପରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହୋଇପାରେ। ଏହି ସମାରୋହରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଓ 2 ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେଣୁ ଏହା ପୂର୍ବରୁ ସିନ୍ଧେଙ୍କ ଲୁଚକାଳି ଖେଳ ଏବେ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ ଏକନାଥ୍ ସିନ୍ଧେ ଅସୁସ୍ଥ, ଆଉ ଅନ୍ୟପଟେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିବାକୁ ଦିଲ୍ଲୀ ଗସ୍ତ କରିଛନ୍ତି ଅଜିତ ପାୱାର। ତେବେ ଗତ ସପ୍ତାହରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଏକ ବୈଠକ ଅନୁଷ୍ଠିତ ହେବାର ଥିଲା। ଏହି ବୈଠକ ପୂର୍ବରୁ ସିନ୍ଧେ ନିଜ ଗାଁକୁ ଚାଲିଯାଇଥିଲେ, ଯାହା ରାଜନୀତିକୁ ସରଗରମ କରିଥିଲା। ଏବେ ଯଦିଓ ପ୍ରଧାନମନ୍ତ୍ରୀ ଯାହାକୁ ମୁଖ୍ୟମନ୍ତ୍ରୀ ଭାବେ ବାଛିବେ ସେ ତାକୁ ସମର୍ଥନ କରିବେ ବୋଲି ଗଣମାଧ୍ୟମରେ କହିଥିଲେ, ହେଲେ ପୁଣି ସେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନ ଆସିବା ଶାସକ ମେଣ୍ଟକୁ ଝଟକା ଦେଇଛି। ତେବେ ଆଜି ଏହି ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ପୁଣି ଏହି ବୈଠକକୁ ବାତିଲ କରିଛନ୍ତି ଏକନାଥ୍ ସିନ୍ଧେ ଏବଂ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ରିପୋର୍ଟ, ପ୍ରତିଦିନ ଟିଭି।